ଦେଶରେ ଏବେ ଆଗଧାଡ଼ିରେ ପୁଣି ମହିଳା କମାଣ୍ଡୋ। ଦେଶର ବଡ଼ ବଡ଼ ନେତା ତଥା ଭିଆଇପିଙ୍କୁ ସୁରକ୍ଷା ଦେବେ ଏବେ ସିଆରପିଏଫ୍ ମହିଳା କମାଣ୍ଡୋ। ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ଅନ୍ୟ ହାଇରିସ୍କ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ଏବେ ସିଆରପିଏଫ୍ର ମହିଳା କମାଣ୍ଡୋ। ବୁଧବାର ଦିନ କେନ୍ଦ୍ର ସରକାର ଏଭଳି କିଛି ନିଷ୍ପତ୍ତି ନେଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରୁ 32 ଜଣ ମହିଳା କମାଣ୍ଡୋକୁ Z+ category security ପାଇଥିବା ଭିଆଇପିଙ୍କ ଘରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯିବ। ପ୍ରଥମ କରି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ତାର ଭିଆଇପି ସିକ୍ୟୁରିଟି ୱିଙ୍ଗରେ 32 ଜଣ ମହିଳା କମାଣ୍ଡୋଙ୍କୁ ତାଲିମ ଦେଇଛି। ତେବେ ସୂଚନା ଅନୁସାରେ ଭିଆଇପି ସିକ୍ୟୁରିଟି ଡ୍ୟୁଟି ନିମନ୍ତେ ଉକ୍ତ ମହିଳା କମାଣ୍ଡୋମାନେ 10 ସପ୍ତାହ ଧରି ତାଲିମ ଶେଷ କରିଛନ୍ତି। ବିନା ଅସ୍ତ୍ରରେ ଲଢ଼ିବା ସହ ସ୍ୱତନ୍ତ୍ର ଅସ୍ତ୍ର ଫାୟାରିଂ କରିପାରୁଥିବା ଏହି କମାଣ୍ଡୋମାନେ ଆଗାମୀ ଜାନୁଆରୀ ମାସରେ ନିୟୋଜିତ ହୋଇପାରନ୍ତି। ପ୍ରଥମେ ସେମାନେ ଦିଲ୍ଲୀର Z+ ବର୍ଗର ସୁରକ୍ଷା ପାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ତାଙ୍କ ପତ୍ନୀ ଗୁରଶରଣ କୌରଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଦାୟିତ୍ୱ ତୁଲାଇବାକୁ ଯିବାକୁ ଥିବା ଅଧିକାରୀମାନଙ୍କ ସହ ଉକ୍ତ ମହିଳା କମାଣ୍ଡୋମାନେ ଯିବେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।